3 ଦିନ ଭିତରେ ପୁରା ଶୁଖିକି କାଠ ପଡ଼ିଗଲା। ଦେଖନ୍ତୁ, ମାଡ଼ ଖାଇକି ଜ୍ୱର ହେଇଗଲା। ମୋବାଇଲ ଦେଖୁଛି, ଦେଖନ୍ତୁ କେମିତି ରାନୀ।
ଏମିତିକି ଧରିବି, ତାପରେ କୁଆଡ଼େ ଠେବିକି ଯିବୁ? ଯା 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 ଯା, ଠେବି କୁଆଡ଼େ ଯାଉଛୁ? ଯା ଯା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜିର ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ଗୁରୁବାର, ଏବେ ଟାଇମ୍ ବାଜିଗଲାଣି 10ଟା। ଆଜି ଟିଫିନ୍ ତ କିଛି କରିନି ମୁଁ। ଆଜି ସକାଳୁ ଉଠିଲା ବେଳେ ବୋଉ ଘର ଓଳେଇ ଦେଇଥିଲେ, ବାହାରେ ବି ଓଳେଇ ଦେଇଥିଲେ। ମୁଁ ଘର ଟିକେ ପୋଛା ମାରିଦେଲି। ପୂଜା ବି ବୋଉ କରିଦେଇଥିଲେ। ଆଜି ବାହାରୁ ଟିଫିନ୍ ଆସିଥିଲା, ବରା, ଆଳୁଚପ, ପୁରୀ ଆଉ ଗୁଲଗୁଲା ଖାଇ ନେଇଛୁ। ଏବେ ରୋଷେଇ ଷ୍ଟାର୍ଟ କରିବା ଚାଲନ୍ତୁ। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରାନୀର ଜ୍ୱର ତ ଜମା ଛାଡ଼ୁନି, ଥଣ୍ଡା, କାଶ। ସବୁ ମେଡ଼ିସିନ ଆଣିକି ରଖାହେଇଛି, ସେ ଜମା ମେଡ଼ିସିନ ବି ଖାଇବାକୁ ନାରାଜ। ଆଉ ରାତିରେ ଆଜି ଜ୍ୱର ହେଲା ସକାଳୁ, ମାନେ ଏତେ ଜ୍ୱର, ତାତି ଜ୍ୱର। ତାକୁ ମେଡ଼ିସିନ ଦେଇଦେଲି ବ୍ରସ୍ କରିକି, ସେ ଖାଇକି ଏବେ ମୋବାଇଲ ଦେଖୁଛି। ଟିକେ ଖୁସି ହେବ ବୋଲି ମୋବାଇଲ ଦେଇଛୁ। ଅଙ୍ଗନବାଡ଼ି ଜମା ନ ଭଲ ହେବା ଯାଏଁ ଅଙ୍ଗନବାଡ଼ି ତ ଯିବନି। ସେ ମୋବାଇଲ ଦେଖୁଛି। ଭାତ ତ ବସେଇ ଦେଲିଣି, ଦେଖନ୍ତୁ ଭାତ ଫୁଟିଲାଣି। ଚାଲନ୍ତୁ ତରକାରୀ କରିବା। ଶାଗ ଆଣିଛନ୍ତି, ଫ୍ରେଶ୍ ଶାଗ, କୋବି ଶାଗ ଆଣିଛନ୍ତି ଫ୍ରେଶ୍। ଚିକେନ୍ କରି, ବହୁତ ଦିନ ପରେ ଚିକେନ୍। ଶାଗ ଭଜା ହେବ। ଏ ଶିମ୍ବ ଆଳୁ କୋବି ବେସର ତରକାରୀ ବୋଉ କରିଛନ୍ତି। ଚିକେନ୍ ତରକାରୀ ମୁଁ କରିଛି। ଭାତ ବି ହେଇସାରିଲାଣି, ଦେଖନ୍ତୁ ଭାତ, ଶାଗ ଭଜା ହେବ। ଏଇଟା ଚାଲିଛି ଶାଗ ଭଜା। ବାହାରର ଭିଉ ଦେଖନ୍ତୁ। ଆପଣମାନେ ଚିକେନର କଲର୍ ଦେଖିକି ଜାଣିପାରୁଥିବେ ଚିକେନଟା କେମିତି ହେଇଥିବ। ଚିକେନ ଝୋଳ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଚିକେନଟା କେମିତି ହେଇଛି। ଯିଏ ଚାହିଁବେ ଖାଇବାକୁ ଆସିପାରିବେ। ଏଇଟା କୋଶଳା ଶାଗ ଭଜା। ଦେହ ଟିକେ ଭଲ ଅଛି ତାର, ଏବେ ଖେଳୁଛି ସାଇକେଲ। ଗାଧେଇ ଦେଲି ତାକୁ। ବାଇଗଣ ଟିକେ ପକେଇଦେବା, ଭଲ ଲାଗିବ। ସିଝେଇକି ରଖିଥିଲି। ଦେହ ଟିକେ ଏବେ ଭଲ ଅଛି, ସେ ଏବେ ସାଇକେଲ ଚଲାଉଛି। କୁଆଡ଼େ ଗଳି ଗଲୁଣି ଟିକେ କହୁନ। ଶିମ୍ବ ଆଳୁ ତରକାରୀ, ଶୁଖୁଆ ବେସର, ଶାଗ ଭଜା। ଆଜି ତ ଆଗରେ ବଇଲେ ସିନା ଖୁଆଇଦେବି। ଯା, ଆଗରେ ବସିବୁ, ଚାଲ।
ନା, ମୁଁ ଇଚ୍ଛା ବସରେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ବାଜିଗଲାଣି 7ଟା। ଆଉ ମୁଁ ଆଜି ରୁଟି ଆଉ ଭଜା କରିବି ଏବେ, କୋବି ଆଳୁ ଭଜା, ପତ୍ରକୋବି। ତେଲ ଗରମ କରିକି ସୋରିଷ ପକାଇ ଦେଇଛି। ଏବେ ପିଆଜ, ଟମାଟୋ ପକାଇଦେବି। ଚିକେନ୍ ଟିକେ ଅଛି। ଏଇଟା ହେଲା ଚିକେନ୍ କଷା, ଝୋଳ। ଗୋଟେ ଭୋଜି ଅଛି ଆଜି, ଭାଇ ଖାଇବେ ବାହାରେ।
ଖାଇରେ କେକ୍ଟା। କ'ଣ କରୁଛୁ ରେ? ହାଁ, ଗ୍ୟାସ୍ ପାଖରେ ବସିକି କ'ଣ କରୁଛୁ? କ'ଣ କରୁଛୁ? କୋବି ଆଳୁ ଭଜା। ଏବେ ବାବାଙ୍କୁ ଖାଇବାକୁ ଦିଆଯିବ, ରାନୀକୁ ବି ଖାଇଦେବା, ରୁଟି ବି ହେଇଯାଇଛି, ଚିକେନ୍ ଅଛି।